ପୁରା ଏମିତି ଗୋଟେ ଏନକରେଜ ସହିତ ଆମେ କହୁ ତେ ପ୍ରେସ୍ ଲର୍ଡ, ସମସ୍ତେ ପ୍ରେସ୍ ଲର୍ଡ, ପ୍ରେସ୍ ଲର୍ଡ କହିବା, ସମସ୍ତେ ପ୍ରେସ୍ ଲର୍ଡ କହିବା। କିନ୍ତୁ ସମସ୍ତେ ଖୁସି ଦେଇ ଶବ୍ଦର ଗୋଟେ ଅଛି, ସମସ୍ତେ ଆଜି ଖୁସି ତ, ଏ ଗୋଟେ ପ୍ରଶ୍ନ ହୁଏ। ସେତେବେଳେ କିଛି ଲୋକମାନେ ବାଧ୍ୟତା ସହିତ ଖୁସି ବୋଲି ସେମାନେ ସ୍ୱୀକାର କରନ୍ତି। ସମସ୍ତଙ୍କୁ ପ୍ରେସ୍ ମୁଁ ନମସ୍କାର। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସ୍ୱାଗତ କରିବାକୁ ଚାହୁଁଛି କି ବର୍ତ୍ତମାନ ଯେତେବେଳେ ଆମେ କୌଣସି ପ୍ରଭୁଙ୍କର ଉପସ୍ଥିତ ହଉ, ପ୍ରଭୁଙ୍କ ବିଷୟରେ ଯେଉଁ ପ୍ରୋଗ୍ରାମ ହଉଥାଉ, ଆଉ ଯେତେବେଳେ ପ୍ରଭୁଙ୍କର ମଣ୍ଡଳୀରେ ହଉ, ପାଷ୍ଟିଂରେ ହଉ, ଯେଉଁ ଜାଗାରେ ହଉ, ଆମେ ଯେତେବେଳେ ଅଡ଼ିଏନ୍ସ ମାନଙ୍କୁ, ବିଶ୍ୱାସୀ ଆଉ ସାମ୍ନାରେ ଯାଇକି ବା ବିଶ୍ୱାସୀ ମାନଙ୍କ ସାମ୍ନାରେ ଯାଇକି ପରିଚାଳନାକର୍ତ୍ତା ମାନଙ୍କ ପାଇଁ ଅଛି ଭିଡ଼ିଓ। ତ ଯେତେବେଳେ ଆମେ ମାନେ ପୁଲପିଟରେ କିମ୍ବା ଗୋଟେ ମଣ୍ଡଳୀରେ ଯିବା କିମ୍ବା କୌଣସି ପ୍ରୋଗ୍ରାମ ହଉଛି, ଈଶ୍ୱରଙ୍କ ବିଷୟରେ ଯୋଉ ପ୍ରୋଗ୍ରାମ ହଉଛି, ଆମେ ମାନେ ସମସ୍ତେ ସାମ୍ନାକୁ ଯାଉ, ଆଗରୁ ପୁରା ଏମିତି ଗୋଟେ ଏନକରେଜ ସହିତ ଆମେ କହୁ ତେ ପ୍ରେସ୍ ଲର୍ଡ, ସମସ୍ତେ ପ୍ରେସ୍ ଲର୍ଡ, ପ୍ରେସ୍ ଲର୍ଡ କହିବା, ସମସ୍ତେ ପ୍ରେସ୍ ଲର୍ଡ କହିବା। କିନ୍ତୁ ସମସ୍ତେ ଖୁସି ଦେଇ ଶବ୍ଦର ଗୋଟେ ଅଛି, ସମସ୍ତେ ଆଜି ଖୁସି ତ, ଏ ଗୋଟେ ପ୍ରଶ୍ନ ହୁଏ। ସେତେବେଳେ କିଛି ଲୋକମାନେ ବାଧ୍ୟତା ସହିତ ଖୁସି ବୋଲି ସେମାନେ ସ୍ୱୀକାର କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ଖୁସି ହୋଇନଥାନ୍ତି। ମଣ୍ଡଳୀରେ ଆମେ ସମସ୍ତେ ଭାବିଥାଉ ଯେ ମଣ୍ଡଳୀରେ ଜଣେ ଯିବା ଗୋଟେ ଆନନ୍ଦ ଖୁସି ସହିତ ଯାଉଛି। କିଏ ତ ଖୁସି ସହିତ ଯାଉଛି, କିଏ ସେ ଦୁଃଖ ପରିସ୍ଥିତି ନେଇକି ଯାଉଛି। ପ୍ରତ୍ୟେକ ଆମେ ଖୁସିରେ ଯାଇନଥାଉ। ଏଇ ଦୁନିଆରେ କୋଉ ମଣିଷର ଦୁଃଖ ନାହିଁ ବୋଲି କହିପାରିବାନି ଆମେ, କାହାର ଦୁଃଖ ନାହିଁ ବୋଲି, ସମସ୍ତେ ଖୁସିରେ ଅଛନ୍ତି ବୋଲି। ଯେତେବେଳେ ଆପଣ ପୁଲପିଟରେ ଆଉ କହୁଛନ୍ତି କିମ୍ବା ଆପଣ ବସିଛନ୍ତି, ଆପଣ ପୁଲପିଟରେ କହୁଥିବା ଲୋକମାନଙ୍କର ଲିଡିଂକୁ ଦେଖିକି ଆପଣମାନେ ଖୁସି ବୋଲି ସ୍ୱୀକାର କରନ୍ତୁ ନାହିଁ। ସେମାନଙ୍କୁ ଦେଖିକି ନୁହେଁ, ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣ ଖୁସି ବୋଲି ସ୍ୱୀକାର କରନ୍ତୁ। ସମସ୍ତେ ଖୁସି, ସମସ୍ତେ ଖୁସି କି ଆଜି ସମସ୍ତ ମଣ୍ଡଳୀରେ ବସିଥିବେ, ସେମାନେ ସମସ୍ତେ ହାତ ଟେକିବେ, ଦେଖିବେ ପରସ୍ପର, ଇଏ ହାତ ଟେକିଲା, ଇଏ ଦେଖିଲା, ଇଏ ବି ହାତ ଟେକିଲା, ମୁଁ ଯଦି ହାତ ଟେକିବିନି ତାହେଲେ ମତେ ଇଏ ଖୁସି ନାହିଁ, କୋଉ ଉଦ୍ଦେଶ୍ୟ ଖୁସି ନାହିଁ। ଆପଣ ଟେକିବେ ନାହିଁ, କୋଉ ଉଦ୍ଦେଶ୍ୟ ପାଇଁ ଖୁସି ନାହିଁ, ଆପଣ ସେତେବେଳେ ସ୍ୱୀକାର କରିବେ ତ ସେଇଟା ଗୋଟିଏ ବାଟ ହବ। ଯଦି ଆପଣ ସ୍ୱୀକାର କରିବେ ନାହିଁ, ଆପଣ ଖୁସି ଅଛନ୍ତି, ସ୍ୱୀକାର ଯେ ପ୍ରଭୁ ଆମେ ଦୁଃଖରେ ହଉ ସୁଖରେ ହଉ ଖୁସି ହେବା, ସେଟା ଅଲଗା କଥା। କିନ୍ତୁ ଆମେ ସମସ୍ତେ ଖୁସି ତ କହିଲା ବେଳେ କାଳେ ସେ ସାମ୍ନାରେ ଠିଆ ହେଇଥିବା ଲୋକ କାଳେ କଣ ଭାବିବ, ଇଏ କଣ ପାଇଁ ଖୁସି ନାହିଁ, ଈଶ୍ୱରଙ୍କ ପାଇଁ ଇଏ ଖୁସି ନୁହେଁ କି, କାଳେ ଅପମାନ ଭାବିବ, ଅପମାନ କହିବେ କହିକି ଏଇ ପରିସ୍ଥିତିକୁ ନେଇକି କେତେ ଲୋକ ବାଧ୍ୟତା ସହିତ ହାତ ଟେକନ୍ତି, ଅନ୍ୟମାନେ ସମସ୍ତେ ଟେକୁଛନ୍ତି ବୋଲି। ପ୍ରତ୍ୟେକ ଲୋକମାନେ ଟେକୁଛନ୍ତି ବୋଲି ଆପଣ ଟେକନ୍ତୁ ନାହିଁ। ଯେଉଁମାନେ ଅଡ଼ିଏନ୍ସ ମାନେ ଯୋଉ ଚର୍ଚ୍ଚ ଭିତରେ ବସୁଛନ୍ତି, ସାମ୍ନାରେ ଜଣେ ଠିଆ ହେଇଛନ୍ତି, ସେ ଗୋଟେ ଆପଣଙ୍କ ଭଳି ମଣିଷ, କିନ୍ତୁ ସିଏ ବି ନିଜେ ଜାଣିବେ ଯେ କୋଉ ଲୋକ କୋଉ ପରିସ୍ଥିତିରେ ଅଛି। ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରୁ ତାହେଲେ ଜାଣୁ। ଆମ ପାଖରେ ସେ ପ୍ରକାର ମନୋଭାବନା ନାହିଁ, ଜାଣିବାର ଆଗ୍ରହ ନାହିଁ, ଆଉ ସେପରି ପ୍ରେଜେଣ୍ଟେସନ ନାହିଁ, ତାହେଲେ ଆମେ ଜାଣିପାରିବା। ବିଶେଷ କରି ଆମର ଏଇ କନ୍ଧମାଳରେ ଚର୍ଚ୍ଚ ଉପାସନା ପ୍ରୋଗ୍ରାମ ଗୁଡାକରେ ସବୁ ଟିକେ ଅଲଗା ସିଷ୍ଟମ। ଆଉ ବାହାରେ ଯଦି ଆମେ ଦେଖିବା, ସେମାନେ ଲିଡିଂ କରୁ କରୁ, ମୁଁ ମଧ୍ୟ ଯୋଉ ଜାଗାରେ ମୁଁ ଲିଡିଂ କରୁଛି ସେ ଜାଗାରେ ମଧ୍ୟ ଗୋଟେ ଏକଥା କହିଛି ଯେ ଆମେ କୋଉ ଲୋକ ଆସିଛନ୍ତି, ଆମେ ମଣ୍ଡଳୀରେ ଜଣେ ନୂଆ ନୂଆ ଆସିଛନ୍ତି, ତାଙ୍କୁ ଆମେ ଠିଆ କରିକି ନମସ୍କାର କରିଦେଲେ ଯଥେଷ୍ଟ ନୁହେଁ। ଆମେ ତାଙ୍କର ପରିସ୍ଥିତି ଜାଣିବା ଦରକାର। ଆମେ ଯେତେବେଳେ ଆମେ ଚର୍ଚ୍ଚରୁ ସରିଯାଉ, ସେତେବେଳେ ଆମେ ଲିଡିଂ କରିବା ଦରକାର ଯେ ସେ ନୂଆ ଲୋକ ଆସିଛନ୍ତି, ଆଜି ଅନ୍ୟ ମଣ୍ଡଳୀରୁ ଆସିଛନ୍ତି, ଅନ୍ୟ ଗାଁରୁ, ଦେଶରୁ, ମାନେ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ତାହେଲେ ସେ ଆସିଛନ୍ତି।
ତାଙ୍କ ସହିତ ମିଶ, ତାଙ୍କ ସହିତ ମିଶିବା ଦରକାର, ତାଙ୍କ ସହିତ ପରିସ୍ଥିତି ଜାଣିବା ଦରକାର, ତାଙ୍କ କୋଉ ପ୍ରକାରରେ ଅଛନ୍ତି ସେମାନଙ୍କୁ ଜାଣିବା ଦରକାର, ଆଉ ସେ ପରିସ୍ଥିତି ଅନୁସାରେ ପ୍ରଭୁଙ୍କ ପ୍ରାର୍ଥନା କରିବା ଦରକାର। ଏଇଟା ହେଉଛି ପ୍ରଭୁ ମଣ୍ଡଳୀକ ପ୍ରେମ, ମଣ୍ଡଳୀରେ ଯିବାର ଉଦ୍ଦେଶ୍ୟ। ଆମେ ମଣ୍ଡଳୀରେ ଯାଉ, କିନ୍ତୁ ବହୁତ ପ୍ରକାର ଯାଉ। ପ୍ରଭୁଙ୍କର ଏତେ ମହାନ ପବିତ୍ର ସ୍ଥାନକୁ ଆମେ ଦୂଷିତ କରିଥାଉ। ଆଜ୍ଞା, ସମସ୍ତେ ପବିତ୍ର କେହି ଯାଆନ୍ତି କି? ଆଉ କିଏ କାହା ସାଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ, ରାଗ ରିସା ନୁହନ୍ତି। ଏପଟେ ଯଦି ସେପଟେ ବସିଛି, ଏପଟେ କାଳେ ଇଏ ବସିକି ଏଠି ବସିଦେବ ପରା, ଇଏ ଏଠି ବସିଲା, ମୁଁ ଆଉ ସେଠି ବସିବିନି। ଜାଗା ନଥିଲେ ବି ସେ ଘୁଞ୍ଚା ଘୁଞ୍ଚ ହେଇକି ଅନ୍ୟ ଜାଗାରେ ବସିବେ। କିନ୍ତୁ ଯେ ଯାହାଙ୍କ ପାଖରେ ଶତ୍ରୁତା ଥିବ, ଆଜ୍ଞା, ଆପଣ ପ୍ରାର୍ଥନା କଲା କଣ କରୁଛନ୍ତି? ଆମେମାନେ ଆମମାନଙ୍କ ପ୍ରତି ଅପରାଧ କରିଥିବା ଲୋକମାନଙ୍କୁ ଆମେ କ୍ଷମା ଦେଇଛୁ, ଯେପରି ସେପରି କ୍ଷମା ଦିଅ। ଆପଣ ତ ଦେଇନାହାନ୍ତି। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରାର୍ଥନା ଶିଖେଇଛନ୍ତି, ସେ ପ୍ରାର୍ଥନା ପ୍ରତି ଅତି ସାବଧାନ। ସେଇଠି କଣ ଅଛି ସେ ବିଷୟରେ କିଛି ଚିନ୍ତା କରୁଛନ୍ତି? ଆମମାନଙ୍କ ଉପରେ କରିଥିବା ଅପରାଧୀ ମାନଙ୍କୁ ଆମେ ଯେପରି କ୍ଷମା କରିଛୁ, କିପରି କରିଛନ୍ତି ନ କରିଛନ୍ତି ପରମେଶ୍ୱର ଜାଣିଛନ୍ତି, କିନ୍ତୁ ସ୍ୱୀକାର କରିଛନ୍ତି, ଆମମାନଙ୍କ କ୍ଷମା କର। ଆପଣ ଯଦି କରିନାହାନ୍ତି, ଆପଣ କାହିଁକି କହିଛନ୍ତି ଯେ ମୁଁ ଆଉ ଯେପରି କ୍ଷମା କରିଛି ସେହିପରି ମତେ କ୍ଷମା କର? ଆପଣ କରିନାହାନ୍ତି, ସେହିପରି ଆପଣଙ୍କୁ କରିବେ ନାହିଁ। ସେ ପରିସ୍ଥିତି ନେଇକି ମଣ୍ଡଳୀରେ ବସିନାହାନ୍ତି। ଆଉ ମଣ୍ଡଳୀରେ ଯିବାର ଅଛି, ପରସ୍ପରକୁ ସହଭାଗିତା ହେବା, ପରସ୍ପରକୁ ପରିସ୍ଥିତି ଜାଣିବା, ପରସ୍ପରର ବିଷୟ ମାନେ ପ୍ରେମ କରିବା, ଲଭ୍ ସେୟାରିଂ କରିବା, ଆମ ପରସ୍ପରର ପ୍ରେମଟିକୁ ଆମେ ଭାଗ ବାଣ୍ଟିବା। ସେଇଟା ହଉଛି ମଣ୍ଡଳୀରେ ଯିବାର ଉଦ୍ଦେଶ୍ୟ। ପ୍ରଭୁ କଣ ମଣ୍ଡଳୀରେ ଅଛନ୍ତି? ପ୍ରତ୍ୟେକ ଜାଗାରେ ପ୍ରଭୁ ଅଛନ୍ତି। ପ୍ରଭୁ ଆପଣଙ୍କ ହୃଦୟରେ ଅଛନ୍ତି। କୌଣସି ସେଥିପାଇଁ ବାଇବେଲରେ ଆପଣମାନେ ଦେଖିଥିବେ, ଆମେ ପାର୍ଥିବ ଗୃହରେ ଆମେ ବାସ କରିବା ନାହିଁ। ଆମ ପ୍ରଭୁ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ବାସ କରିବେ। ଆଉ ସେଇ ହୃଦୟରେ କଣ ହେବା? ତାଙ୍କ ପାଇଁ ଯୋଗ୍ୟ ସ୍ଥଳ ହେବା ଦରକାର। ସେଇ ଜାଗାରେ ପ୍ରଭୁ ଚାହାନ୍ତି। କିନ୍ତୁ ଆମ ମଣ୍ଡଳରେ ଏକ ପ୍ରେମ ଯଦି ଆମେ ବାଣ୍ଟି ପାରିବା ନାହିଁ, ଆମେ ରାଗରିସାକୁ ନେଇକି କଥାବାର୍ତ୍ତା ବର୍ଷ ବର୍ଷ ସଂଖ୍ୟା ବି ରହୁନଛନ୍ତି, କଥାବାର୍ତ୍ତା ନ କରେ, ଏମିତି କବି ଅଛନ୍ତି ମଣ୍ଡଳୀରେ। ପ୍ରତ୍ୟେକ ଜାଗାରେ ମଣ୍ଡଳୀରେ ଗଣ୍ଡଗୋଳ କରନ୍ତି, ମଣ୍ଡଳୀ ବିଷୟରେ ବହୁତ କଥାବାର୍ତ୍ତା, ସମାଲୋଚନା, ଗଣ୍ଡଗୋଳ ଯାହା ବି କରନ୍ତି, ଯାହାରି ଫଳରେ କି ଆମେ ମଣ୍ଡଳୀ ମାତ୍ର ଯାଉଛୁ, ସମସ୍ତେ ଯିବା, ଶତ୍ରୁ ବି ଯିବା, ସେଠି ବି ଯିବା, କିନ୍ତୁ ସେଠି ଆମେ କଣ ପ୍ରାର୍ଥନା କରୁଛେ? ବିରକ୍ତ ମନ ନେଇକି ଆମେ ପ୍ରାର୍ଥନାକୁ ଯାଇ କିଛି ଲାଭ ନାହିଁ। ଏଠି ଦୁଃଖର ବିଷୟ, ଆମ ପଛକୁ ଫେରିଯିବା। ଯେତେବେଳେ ଆପଣ ଗୋଟେ ବିଶ୍ୱାସୀ ବିଶ୍ୱାସିନୀ କିମ୍ବା ଯଦି ହାତ ଟେକୁଛନ୍ତି, ଆପଣ ସେମିତି ଟେକନ୍ତୁ ନାହିଁ। ଆପଣ ହୃଦୟ ସହିତ ଆପଣଙ୍କ ହୃଦୟ କହିବାର ଅଛି, ମୁଁ ଆନନ୍ଦରେ ଅଛି। ଆଉ ସେ ସାମ୍ନାରେ ଠିଆ ହେଇଛନ୍ତି, ଲାଜ ପାଇଁ ଟେକନ୍ତୁ, ଟେକିବେ ଲାଭ କିଛି ନାହିଁ। ଆପଣଙ୍କ ପରିସ୍ଥିତିକୁ ସ୍ୱୀକାର କରିବା ଦରକାର, ଅନ୍ୟମାନେ ପ୍ରାର୍ଥନା କରିବେ। ଆମେମାନେ ପରସ୍ପର ବିଶ୍ୱାସୀ ମାନେ ପରସ୍ପର ଆମେ ତାଙ୍କ ସହିତ ବୁଝା ମାନେ ଇଣ୍ଟ୍ରୋଡ୍ୟୁସ ବା ପରିଚିତ ହେବା ଦରକାର। ତାଙ୍କର ପରିସ୍ଥିତି କଣ ସେଟା ପଚାରିବା ଦରକାର। ଆମେ ଆଉ ଜଣକୁ ପରିସ୍ଥିତି କହିବା ଦରକାର, ଆଜ୍ଞା ପ୍ରାର୍ଥନା କରନ୍ତୁ, ମୋର ଏମିତି ପରିସ୍ଥିତି ଅଛି, ଆର୍ଥିକ ପରିସ୍ଥିତି ଅଛି, ଆର୍ଥିକ ଅଭାବ ଅଛି, ପାରିବାରିକ ଶାନ୍ତି ଅଛି, ଆଉ ଏମିତି ଗୋଟେ ସଫଳ ବିଷୟ ଅଛି, ମନୋବାଞ୍ଛା ମନସ୍କାମନା ପୂରଣ ଯେପରି ପ୍ରଭୁ କରିବେ ସେପରି ପ୍ରାର୍ଥନା କରନ୍ତୁ ବୋଲି ପ୍ରାର୍ଥନା କରିବା। ଆମେ ଯଦି ସେତିକି ନ କରୁ, ତାହେଲେ ଆମର କିଛି ଲାଭ ନାହିଁ। ଆପଣମାନେ ଜାଣିଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ପୁଲପିଟରେ ଆପଣଙ୍କ ସାମ୍ନାରେ କିଏ ଲିଡିଂ କରୁଛନ୍ତି, ପାଳକ ହଉ, ମିଶନାରୀ ହଉ, ପରିଚାଳକ, ଯେକୌଣସି ଲୋକ ପରିଚାଳନା ସାମ୍ନାରେ ଠିଆ ହୋଇଛନ୍ତି, ଆପଣ ଖୁସି, ସମସ୍ତେ ହାଲେଲୁୟା ବୋଲି ଆପଣ ଚିତ୍କାର କରିଦେଲେ, ସମସ୍ତେ ହାଲେଲୁୟା କହିଲେ ଯଥେଷ୍ଟ ନୁହେଁ। କାରଣ ପ୍ରତ୍ୟେକ ଲୋକମାନେ ସୁଖରେ ନଥାନ୍ତି, ଦୁଃଖ ବି ସେମାନଙ୍କ ପାଖରେ ଥାଏ। କାରଣ ମନୁଷ୍ୟ ପାଖରେ ଦୁଃଖ ଭରା ସ୍ଥିତି ଥାଏ। ଯେତେବେଳେ ସେମାନେ ଦୁଃଖ ନେଇକି ଆସନ୍ତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ଆମେ ତା ବୋଲେ ନାଇଁ ଦୁଃଖରେ ଅଛନ୍ତି, ଆମେ ଦୁଃଖରେ ରହିବା, ସେ ଦୁଃଖ ପ୍ରଭୁ ଆମ ମାନଙ୍କ ଠାରେ ଦୂରେଇବେ। କେବେ ତାଙ୍କର ଭରସା କରିକି ଆମେ ମଣ୍ଡଳୀକୁ ଯିବା। ଆଉ ସେ ଦୁଃଖରେ ଅଛୁ ଆଉ ସୁଖରେ ଥିଲେ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇଟା ଆପଣଙ୍କ ହୃଦୟରେ ଉତ୍ପନ୍ନ ହେବା ଦରକାର। ଏଠି ସମାଜ ଚାଲିଛି, ଆଉ ଉପରେ ମନରେ କହିଦେବା ଯେ ଆମେ ଦୁଃଖରେ ହଉ ସୁଖରେ ହଉ ପ୍ରଭୁଙ୍କୁ ଆନନ୍ଦ କରୁ, ଏଇଟା ଆମେ ହୃଦୟରେ କହିବାର ଅଛି। ଆମେ ପ୍ରଭୁଙ୍କୁ ପ୍ରଶଂସା, ଆମେ ଦୁଃଖ ହଉ ସୁଖ ହଉ ମରଣ ହଉ ଯାହା ବି ହଉ ପ୍ରଭୁଙ୍କୁ ପ୍ରଭୁଙ୍କର ଗୌରବ ହଉ। ଏଇଟା ହୃଦୟ ଆପଣଙ୍କ ପାଖରେ ଜାଗିବା ଉଚିତ। ଆପଣ ମନ ସେଠି କରିବା ଦରକାର। ଆପଣ ସେ ସାମ୍ନାରେ ଠିଆ ହେଇଛନ୍ତି, ସେ ବ୍ୟକ୍ତିଙ୍କୁ ଦେଖିକି ଆପଣ ଯଦି ଆଉ ହାତ ଟେକିଦେବେ, ସ୍ୱୀକାର କରିନାହିଁ। ଦୁଃଖ କାହା ପାଖରେ ନାହିଁ? ପ୍ରତ୍ୟେକ ଲୋକ 50ରୁ 50% ଦୁଃଖରେ ଲୋକ ଯାଇଥାନ୍ତି ଗୋଟେ ମଣ୍ଡଳୀଙ୍କ ପ୍ରୋଗ୍ରାମକୁ। କାହାର ପରିସ୍ଥିତି ନାହିଁ, କାହାର ଅଭାବ ନାହିଁ, କାହାର ଦୁଃଖ ନାହିଁ। ଦୁଃଖ ଭଳି ଜିନିଷ କାହା ପାଖରେ ନାହିଁ ଏମିତି କିଛି କହିପାରିବନି। ପ୍ରତ୍ୟେକଙ୍କ ଠାରେ ଦୁଃଖ ଅଛି, ଅଭାବ ଅଛି। ମନୁଷ୍ୟର କେବେ ମଧ୍ୟ ଅଭାବ ପୂରଣ ହେବ ନାହିଁ। ଆଜି ମଣିଷ ଯଦି କାରରେ ବୁଲିଲା, କାଲିକି ଆଉ ଗୋଟେ ସ୍ୱପ୍ନ ଦେଖ, ମୁଁ ଉଡ଼ାଜାହାଜରେ ବୁଲିଲି। ଏମିତି କୋଟି ନା କୋଟି ଦୁଃଖ ନିଶ୍ଚୟ ରହିଛି, ଯାହାକୁ ଆମେ ଆମର ଦୁଃଖ ଭୋଜ ପ୍ରଭୁଙ୍କ ଠାରେ ନେଇ ଦେଇ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭୋଜ ନେବା। ସେ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉ। ପାହାଡ଼ର ହଉ, ଡଙ୍ଗରର ହଉ, କାମ ଧାମରେ ହଉ, ଯୋଉ ପରିସ୍ଥିତିରେ ହଉ ନା କାହିଁକି, ପ୍ରଭୁ ଆପଣଙ୍କର ଦୁଃଖ ଶୁଣିବେ। କିନ୍ତୁ ମଣ୍ଡଳୀ ବିଷୟ ମୁଁ କାହିଁ କହିବାକୁ ଯାଉଛି? କାରଣ ଆମେ ପରସ୍ପର ଗୋଟେ ପ୍ରେମର, ଗୋଟେ ଈଶ୍ୱରଙ୍କର ସନ୍ତାନ, ଗୋଟିଏ ପ୍ରେମ, ପରମେଶ୍ୱରଙ୍କର ପରସ୍ପରକୁ ପ୍ରେମ ମାନେ ସେୟାର କରିବା ପାଇଁ ଆମେ ମଣ୍ଡଳୀକୁ ଯାଇଥାଉ। ସେଇ ଜାଗାରେ ଯଦି ଆମେ ଆଉ ଜଣଙ୍କର ପରିସ୍ଥିତିକୁ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ, ତାହେଲେ ଆମର କିଛି ଲାଭ ଅଛି କି? କିଛି ଲାଭ ନାହିଁ। ତ ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ଉପସ୍ଥିତିକୁ ଯାଉ, ସେତେବେଳେ ଆମେ ମାନେ ପରସ୍ପରର ପରିସ୍ଥିତି ଜାଣିବା ଦରକାର। ଆର୍ଥିକ ଅଭାବ, ଆର୍ଥିକ ପରିସ୍ଥିତି ହଉ, ପାରିବାରିକ ପରିସ୍ଥିତି ହଉ, ସାମାଜିକ ପରିସ୍ଥିତି, ବିଭିନ୍ନ ପରିସ୍ଥିତିକୁ ଆମେ ମାନେ ଜାଣିଲେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ତାଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ଆମେ ଯଦି ଯେତେବେଳେ ଜାଗତିକ ଭାବରେ ଦେଖିବା, ଗୋଟିଏ ଜାଗାକୁ ଜଣକୁ ଯଦି କିଛି କହିବା ଆସେ ନାହିଁ, ଏମିତି ଗୋଟେ ନେତାମାନେ ହଉ, କିଛି ସାହାଯ୍ୟକାରୀ ଲୋକମାନେ ଅଫିସକୁ ଯାଆନ୍ତି, ସେମାନଙ୍କୁ ତାଙ୍କୁ କିଛି କୁହାକୁହି କରିକି ସଫଳୀକୃତ କରନ୍ତି, ସେମାନେ ଖୁସି ହୁଅନ୍ତି। ତ ପ୍ରଭୁ ଏଠି ଖୁସି ହୁଅନ୍ତି ଯେ ଆପଣ ଜଣକୁ ଆଉ ଜଣେ ବ୍ୟକ୍ତିଙ୍କ ପାଇଁ ନିଜକୁ ସମର୍ପଣ କରୁଛନ୍ତି। ଜଣଙ୍କର ପରିସ୍ଥିତିକୁ ନେଇକି ପ୍ରଭୁଙ୍କ ଠାରେ ଆପଣ ପ୍ଲିଡ ବା ବିନତି କରିଛନ୍ତି, ସେଇଟା ପ୍ରଭୁ ବହୁତ ଖୁସି ହେବେ, ଆଶୀର୍ବାଦ କରିବେ। ଆଉ ସେ ବ୍ୟକ୍ତି ମଧ୍ୟ ଆପଣଙ୍କ ପ୍ରାର୍ଥନା କରିବେ ଯେ ପ୍ରଭୁ ତାଙ୍କର ସେବା କାର୍ଯ୍ୟରେ ହଉ, ପ୍ରାର୍ଥନାରେ ହଉ, ବିଶ୍ୱାସରେ ହଉ, କୌଣସି କ୍ଷେତ୍ରରେ ପ୍ରଭୁ ତାଙ୍କୁ ଅଧିକରୁ ଅଧିକ ତମ ପାଇଁ ବ୍ୟବହାର କର ବୋଲି ପ୍ରାର୍ଥନା କରିବେ। ସେଇ ପ୍ରାର୍ଥନା ଆପଣଙ୍କ ପାଇଁ ଲାଭଜନକ ହେବ। ଯେମିତି ଗୋଟେ ମଣିଷ ଜଣକୁ ଯଦି ସାହାଯ୍ୟ କରିଛି, ତାହେଲେ ଧନ୍ୟବାଦ ଭାଇ ବୋଲି କହିବା। ପ୍ରଭୁଙ୍କ ନିକଟରେ ମଧ୍ୟ ସେପରି ଆମେ ପରିସ୍ଥିତି କହିବା ଯେ ଆମେ ଏଠି ହେଲ୍ପ ସମସ୍ତେ ଖୁସି କି? ହାତ ଉଠେଇ ଦେଲେ ଆପଣ କହିବେ ଯେ ହାତ ଉଠେଇଛନ୍ତି ମାନେ ସମସ୍ତେ ଖୁସି। କେବେ ନା, ଇମ୍ପସିବଲ। ସମସ୍ତେ ଖୁସି ନୁହନ୍ତି, ପ୍ରତ୍ୟେକଙ୍କର ଦୁଃଖ ଥାଏ। ଆଉ ସେ ଦୁଃଖ ଭୋଜ ନେଇକି ସେମାନେ ସେଇ ଜାଗାରେ ଥାନ୍ତି, କିନ୍ତୁ ଆପଣ ସେଇଟା ଜାଣିପାରୁନାହାନ୍ତି, କାରଣ ଆପଣ ସେଥିପ୍ରତି ନଜର ନାହିଁ। ଆପଣ ଠିଆ ହେଇଛନ୍ତି ସାମ୍ନାରେ, କିନ୍ତୁ ଆପଣ କୌଣସି ପ୍ରକାର ନଜର ଆପଣଙ୍କର ନାହିଁ ସେ ପ୍ରତି, ବିଶ୍ୱାସୀମାନଙ୍କ ପ୍ରତି। ସାମ୍ନାରେ ଠିଆ ହେଇଛନ୍ତି, ଆପଣ ଠିଆ ହେଇଛନ୍ତି, ତାଙ୍କ ଆପଣଙ୍କ ଆଖି ଆଗରେ ଯୋଉ ଲୋକ ବସିଛନ୍ତି, ସେମାନଙ୍କର ପରିସ୍ଥିତିକୁ ଆମେ ଜାଣିବା ଦରକାର, ପଚାରିବା ଦରକାର। ଅତଏବ ଗୋଟେ ମୋର ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ଯଦି ଆପଣ ଜାଣିଲେ ସମସ୍ତେ 100ଟା ଲୋକ ବସିଛନ୍ତି, ସେଇ 100ଟା ଲୋକମାନଙ୍କ ଭିତରେ ଯଦି ଆପଣ କେତେବେଳେ ପ୍ରଚାର କଲେ କିମ୍ବା ବିଶ୍ୱାସ ପାଇଁ, ଅଡିଏନ୍ସ ମାନଙ୍କ ପାଇଁ ମଧ୍ୟ, ଆଉ ମୁଁ ଖାଲି ସାମ୍ନାରେ ଠିଆ ଥିବା ବ୍ୟକ୍ତିଙ୍କ ପାଇଁ ନୁହେଁ, ଏଇ ଉଭୟ ମାନଙ୍କ ଭିତରେ ଯଦି ଖୁସି ମନ, 100 କେତେ ଜଣ ଖୁସି ଅଛନ୍ତି, ସମସ୍ତେ ହାତ ଟେକିଲେ, ତେବେ ଯେତେବେଳେ ଆଉ ପ୍ରାର୍ଥନା କରାଯାଏ, ସେତେବେଳେ ସେମାନଙ୍କ ପ୍ରତି କାହାର କୌଣସି ପରିସ୍ଥିତି ଅଛି କି? ସେତେବେଳେ ମୋ ପୁଅ ମେଡିକାଲରେ ଗୋଟିଏ ମରଣ ସହିତ ସଂଘର୍ଷ କରୁଛି, ତା ପାଇଁ ପ୍ରାର୍ଥନା କରନ୍ତୁ। ଏଇଟା ଉଦରତ କୋଉଠୁ ଆସିଲା? ଏ ପରିସ୍ଥିତି କୋଉଠୁ ଆସିଲା? ଆପଣ ତ ଖୁସି ଅଛନ୍ତି, ଏଇଟା କଣ ଖୁସିର ବିଷୟ କି ଦୁଃଖର ବିଷୟ କି? ନାହିଁ, ଏଇଟା ଦୁଃଖର ବିଷୟ। ଆପଣ ସେତିବେଳେ ଏଇଟାକୁ ଲୁଚିକିରି ଆପଣଙ୍କ ହାତ ଉଠେଇଲେ, କିନ୍ତୁ ଯେତେବେଳେ ଅନୁରୋଧ କରାଯାଏ ପ୍ରାର୍ଥନା କରିବା ପାଇଁ, ଏମିତି ଗୋଟେ ସ୍ତର ବାଇ ସ୍ତର ଗୋଟେ ଆଜେଣ୍ଡା ଅନୁସାରେ ପ୍ରାର୍ଥନା କରାଯାଉଛି, ଷ୍ଟେପ ବାଇ ଷ୍ଟେପ ଗୋଟେ ପ୍ରାର୍ଥନା କରୁଛି, ସେମିତି ପ୍ରାର୍ଥନା ଯେତେବେଳେ କରାଯାଏ, ସେତେବେଳେ 50ଟା ଲୋକମାନେ କହିବେ କି 30ଟା ଲୋକମାନେ, ମୋର ଏମିତି ପରିସ୍ଥିତି, ମୋର ଅଭାବ ଅଛି, ତାକୁ ମୁଁ ବହୁତ ଫେଲ ହେଇଛି, ମୁଁ ବହୁତ ଦୁଃଖରେ ଅଛି। ସେତେବେଳେ ସ୍ପିକାରଟା ସେତେବେଳେ ହଉଛି। ତେବେ ଭଲ କଥା, ଦୁଃଖରେ ସୁଖରେ ପ୍ରଭୁଙ୍କ ପ୍ରଶଂସା କରିବା ଯେ ଯେତେବେଳେ ହାତ ଜଣେ ଟେକି ଦେଇଛନ୍ତି, ସିଏ ଲୋକମାନଙ୍କୁ ଦେଖିକି ଟେକିଛନ୍ତି। ଆପଣ ଯଦି ଜଣକୁ ଦେଖିକି ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ଆପଣ ପ୍ରକୃତି ଜାଣନ୍ତୁ, ତାପରେ ଖ୍ରୀଷ୍ଟିଆନ ହୁଅନ୍ତୁ। ଆଉ ଜଣକୁ ଦେଖିବା, ସିଏ ବି ସିଏ ତ ଉଠଉଛି, ସିଏ ତ ଯାଉଛି, ମୁଁ ବି ଏମିତି ଏଇ ଏମିତି କରନ୍ତୁ ନାହିଁ। ଆପଣ ସତ୍ୟ ବିଷୟ ପ୍ରଭୁ ଜାଣୁଛନ୍ତି, ଆପଣ ଲୁଚେଇବା ବିଷୟ ନାହିଁ। ଆମେ ଯଦି ପ୍ରଭୁଙ୍କ ଠାରେ ଲୁଚେଇବା, ଆଉ କାହା ପାଖରେ ପ୍ରକାଶ କରିବା? ଯାହା ପାଖରେ ଆମେ ପ୍ରକାଶ କରିବା, ଯାହା କି ଯୋଉଟା କି ଆଶୀର୍ବାଦ ପାଇବାକୁ, କେବଳ ପରମେଶ୍ୱରଙ୍କ ନିକଟରେ। ତାଙ୍କରି ପାଖରେ ଆମେ ସମର୍ପଣ କଲେ ହିଁ ଆମର ପରିସ୍ଥିତି ଦୁଃଖ ଦୂର କରିବା ପରମେଶ୍ୱର ଜଣାଅଛନ୍ତି। କାରଣ ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତ ଆମେମାନେ ପରିସ୍ଥିତି ଆଉ ଏତେ ଦୁଃଖ କଷ୍ଟ ଏସବୁ ଆମ ମାନଙ୍କର ଗୋଟେ ବୋଝ। ସେଇ ଭାରରେ ଆମେମାନେ କ୍ଳାନ୍ତ ଶ୍ରାନ୍ତ ହେଇଛୁ। ସେ ଭାର ଆମକୁ ପୁରା ଗ୍ରସ୍ତ କରିଛି। ଆଉ ସେଇଟାକୁ ଆମେ ପରମେଶ୍ୱରଙ୍କ ନିକଟରେ ଆମେ ସ୍ୱୀକାର କରିବା, ସାମ୍ନାରେ ଠିଆ ଥିବା ପ୍ରଭୁଙ୍କର ଦାସମାନଙ୍କ ନିକଟରେ ସ୍ୱୀକାର କରିବା, ପରସ୍ପର ଆମ ପାଖରେ ବସିଥିବା ଲୋକମାନଙ୍କ ସ୍ୱୀକାର କରିବା। ସାମୂହିକ ଭାବରେ ଆମେ ସ୍ୱୀକାର କରିଲେ ଆପଣଙ୍କ ପାଇଁ ଲୋକ ପ୍ରାର୍ଥନା କରିବେ। ଆଉ ଏମିତି ବି ଗୋଟେ ପ୍ରାର୍ଥନା କରନ୍ତି ପିଲାମାନଙ୍କ ପାଇଁ ପରିସ୍ଥିତି, ଆଜ୍ଞା ତାର ସେ ପିଲା ଫେଲ ହଉ, ମୋର ପିଲା ଯେମିତି ପାସ୍ ହେବ, ସେ ପିଲାଟା ଚାକିରି ପାଉ ବୋଲି କେବେ ପ୍ରାର୍ଥନା କରିବେନି ଲୋକ। ଏମିତି ଗୋଟେ କରିବେ କି? ଏ ଖ୍ରୀଷ୍ଟିଆନ ନୁହନ୍ତି। ଏଠି ଦେଖିଲା ବେଳେ ଖ୍ରୀଷ୍ଟିଆନିଟି ଆମେ ନୁହଁ। ତ ସେ କେବଳ ନିଜ ପିଲା ପାଇଁ ପ୍ରାର୍ଥନା କରିବା, ଅନ୍ୟ ପାଇଁ ପ୍ରାର୍ଥନା କରିବା? ପ୍ରଭୁ ସେଥିରେ ବି ଇଏ କାହା ପାଇଁ ପ୍ରାର୍ଥନା କରୁଛି, କେତେ ସ୍ୱାର୍ଥପର, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ, ଏଇଟା ମଧ୍ୟ ପ୍ରଭୁ ଦେଖୁଛନ୍ତି। ସେଥିପାଇଁ ଆମେ ସେ ଅନୁସାରେ ଚାଲିଲେ ପ୍ରଭୁ ଆଶୀର୍ବାଦ କରିବେ ଆଉ ଖୁସି ହେବେ। କାରଣ ପରମେଶ୍ୱର ଅନ୍ୟମାନଙ୍କୁ ପ୍ରେମ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପରସ୍ପରକୁ ପ୍ରେମ କର, ଯେଉଁମାନେ ତୁମର ଶତ୍ରୁ ସେମାନଙ୍କୁ ପ୍ରେମ କର। କିନ୍ତୁ ଆଜିକାଲି କଣ ମଣ୍ଡଳୀରେ ଯାଉଛନ୍ତି, କିନ୍ତୁ ବର୍ଷ ସଂଖ୍ୟା କଥାବାର୍ତ୍ତା ନାହିଁ ପରସ୍ପର। ଆଉ ଜଣେ ଚାହୁଁଥିବେ କିନ୍ତୁ ଆଉ ଜଣେ ଚାହୁଁନାହାନ୍ତି। ଏମିତି ଯାଇକି ଯେ ବସିଲେ, ଏ ଲୋକଟା ଏଠି ବସିଛି, ବାପାରେ ମୁଁ ଏଠି ବସିବି କହିଥିଲି, ଯାହା ବି ଗୁଚି ଗାଛି ହେଇକି ଝାକା ଝାକି କୋଉଠି ହେଲେ ବସିବେ ସିନା, ସେ ପାଖରେ ଆଉ ବସିବେ ନାହିଁ। ଲାଭ କଣ ଅଛି? ସେଇଟା କଣ ସେମିତିକା ସ୍ଥଳ କି? ସେଟା ହେଉଛି ପବିତ୍ର ପ୍ରେମ ସ୍ଥଳ। ପ୍ରେମ ଯଦି ଆମେ ପରସ୍ପରକୁ ପରିସ୍ଥିତିକୁ ଆମେ ସେୟାର କରିବା ନାହିଁ, ତାହେଲେ ସେ ମଣ୍ଡଳୀ ଯିବାର କୌଣସି ମୂଲ୍ୟ ହିଁ ନାହିଁ। ବାହାର ଲୋକ ଆସୁଛନ୍ତି, ବସିଛନ୍ତି, ଆମେ ସାମ୍ନାରେ ଆମେ ଯଦି ପରିଚାଳନା କରୁଛୁ, ତାହେଲେ ତାଙ୍କର ଆଡ୍ରେସ ପଚାରିବା, କୋଉଠୁ ଆସିଛନ୍ତି, ତାଙ୍କୁ ଖାଲି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଆଉ ନୂଆରେ ଏଠି ମିଶିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଉ ସିଏ ଠିଆ ହେବେ, ଆମେ ତାଙ୍କୁ ନମସ୍କାର ଦେବା। ଏଇଟା ହଉଛି ଘୋଷା, ଏଟା ଘୋଷା ପାଠ, ଏତିକି ହେଲେ ଯଥେଷ୍ଟ। ଆମେ କହିବା ଦରକାର ଯେ ସେ ଲୋକ ଆସିଛନ୍ତି, ସେ ଯିଏ ପରିଚାଳନା କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚ ସରିଲା ପରେ ମିଶି ଯାଆନ୍ତୁ, ମିଶନ୍ତୁ, ପରିସ୍ଥିତି ପଚାରନ୍ତୁ, କୋଉ ଜାଗାରୁ ଆସିଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି। ସେ ମିଶିଲେ ଆପଣ ତାଙ୍କର ପରିସ୍ଥିତି ଜଣେଇବେ, ଆପଣ ମଧ୍ୟ ତାଙ୍କୁ ଜଣେଇବେ। ପରସ୍ପର ଆପଣଙ୍କ ସେ ପ୍ରାର୍ଥନା କରିବେ ଆଉ ଆପଣ ତାଙ୍କ ପାଇଁ ପ୍ରାର୍ଥନା କରିବେ। ଏଇଟା ପ୍ରଭୁ ଚାହୁଁଛନ୍ତି। ଆଉ ଯଦି ସେ ନମସ୍କାର କରିଦେଲେ, ତାର ଆଡ୍ରେସ ବି ଲୋକ ଜାଣିନଥିବେ। ସେ ଲୋକ କୋଉଠୁ ଆସିଲା, ଠିଆ ହେଲା ମାତ୍ର ଦେଖିଲୁ ଯେ ହାତ ବୁଲେଇ ଦେଲୁ ନମସ୍କାର ବୋଲି, ସେ ଠିଆ ହେଇଗଲା। ସେମିତି ନାହିଁ, ସେ କୋଉଠୁ ଲୋକ ତାର ଆଡ୍ରେସ ଜାଣିବା ଦରକାର ଆଉ ତାଙ୍କର ପରିସ୍ଥିତି ଜାଣିବା ଦରକାର ଆଉ ପ୍ରଭୁଙ୍କ ସହିତ ତାଙ୍କର ବିଷୟ ନେଇ ବିନତି ଆପତ୍ତି କରିବା ଦରକାର। ତାହେଲେ ପ୍ରଭୁ ସେଇଟା ହଉଛି ପ୍ରଭୁ। ଆମେ ଯଦି ପରସ୍ପରକୁ ସାହାଯ୍ୟ କଣ କରୁଛୁ? ପ୍ରଭୁଙ୍କ ନିକଟରେ ଆମେ ପଇସା ଦେବାକୁ ପଡିବନି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଏଇଟା ହଉଛି ସାହାଯ୍ୟ କଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆମେ ଅନ୍ୟ ଯୋଉ ପରିସ୍ଥିତି ଥାଉ ନା କାହିଁକି, ପ୍ରଭୁ ଜାଣନ୍ତି, ତଥାପି ଆମର ଅନୁରୋଧ ଚାହାନ୍ତି। ଆମେ ଯଦି ତାହା କରିବା ନାହିଁ, ତାହେଲେ ପ୍ରଭୁ ଜାଣିବେ ଯେ ଇଏ ମୋହଠାରୁ ଆଶୀର୍ବାଦ ନେବା ପାଇଁ ଚାହୁଁନାହାନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ। ଆତ୍ମାର ସତ୍ୟରେ ପ୍ରଭୁଙ୍କ ନିକଟରେ ଉପସ୍ଥିତ ଦେବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ।